ଫୁଟବଲ ମହାକୁମ୍ଭରେ ମହାଲଢ଼େଇ, କିଏ ହାତେଇବ ଟାଇଟଲ? ବାସ୍, କେଇ ଘଣ୍ଟାର ଅପେକ୍ଷା। ଉତ୍କଣ୍ଠା ଏବେ ଚରମ ସୀମାରେ, ହାର୍ଟବିଟ୍ ବଢ଼ି ଚାଲିଛି। ସାରା ବିଶ୍ୱର ନଜର ନ୍ୟୁୟର୍କର ମେଟଲାଇଫ୍ ଷ୍ଟାଡିୟମ ଉପରେ, ଯେଉଁଠି ଖେଳାଯିବ ଫୁଟବଲ ଇତିହାସର ସବୁଠାରୁ ବଡ଼ ମହାସମର ଫିଫା ବିଶ୍ୱକପ୍ ଫାଇନାଲ। ମଇଦାନକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଟିମ୍ ଆର୍ଜେଣ୍ଟିନା ଏବଂ ସ୍ପେନ୍। ମ୍ୟାଚ୍ର ଅଭିଜ୍ଞତା ଏବଂ ଯୁବଶକ୍ତି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଟେ ପଟେ ଅଭିଜ୍ଞ ଖେଳାଳିରେ ଭରପୁର ଆର୍ଜେଣ୍ଟିନା, ଅନ୍ୟପଟେ ସ୍ପେନ୍ ଦଳରେ ଜୋସ୍ରେ ଭରି ରହିଥିବା ଯୁବ ତାରକା। ଦୀର୍ଘ 60 ବର୍ଷ ପରେ ବିଶ୍ୱକପ୍ ମଞ୍ଚରେ ଏହି ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ପୂର୍ବରୁ ବିଶ୍ୱକପ୍ରେ ମାତ୍ର ଥରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ। 1966 ବିଶ୍ୱକପ୍ର ଖେଳାଯାଇଥିବା ସେହି ଏକମାତ୍ର ମ୍ୟାଚ୍ରେ ଆର୍ଜେଣ୍ଟିନା 2-1 ଗୋଲରେ ବିଜୟୀ ହୋଇଥିଲା। ସେହିପରି ଉଭୟ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଯେଉଁ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ସ୍ପେନ୍ ଛଅଟିରେ ଏବଂ ଆର୍ଜେଣ୍ଟିନା ପାଞ୍ଚଟିରେ ବିଜୟ ହାସଲ କରିଛି। ଅପରପକ୍ଷରେ ଇତିହାସ ରଚିବା ଲକ୍ଷ୍ୟରେ ସ୍ପେନ୍ ଅଛି। ଦଳ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛି। ଯୁବ ଖେଳାଳିଙ୍କ ଦମରେ ସ୍ପେନ୍ ଆର୍ଜେଣ୍ଟିନାକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପୁରା ପ୍ରସ୍ତୁତ। ପୁଣି ମ୍ୟାଜିକ୍ କରିବେ ମେସି? ଆର୍ଜେଣ୍ଟିନାକୁ ଦେବେ କି ଚତୁର୍ଥ ଟ୍ରଫି, ନା ଚକମା ଦେବ ସ୍ପେନ୍ର ୟଙ୍ଗ ବ୍ରିଗେଡ୍? ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛନ୍ତି ଲିଓନେଲ ମେସି। ସେଇଥିପାଇଁ ସମସ୍ତଙ୍କ ନଜର ଏହି 10 ନମ୍ବର ଖେଳାଳିଙ୍କ ଉପରେ। ଚଳିତ ବିଶ୍ୱକପ୍ରେ ମେସି ଆଠଟି ଗୋଲ୍ ଏବଂ ଚାରିଟି ଆସିଷ୍ଟ କରି ଦମଦାର ଫର୍ମରେ ଅଛନ୍ତି। ଏମ୍ବାପେଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସାମିଲ ଅଛନ୍ତି ମେସି। ଏମ୍ବାପେ 10ଟି ଗୋଲ୍ ସ୍କୋର କରିଛନ୍ତି। କେବଳ ସେତିକି ନୁହେଁ, କେପ୍ ଭର୍ଡେ, ଇଜିପ୍ଟ, ସୁଇଜରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମେସି ହାତେଇଛନ୍ତି। ବିଶେଷ କରି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ହାରିଯାଉଥିବା ମ୍ୟାଚ୍ ଜିତାଯାଏ, ତାହା ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, 39 ବର୍ଷୀୟ ଭେଟରାନଙ୍କୁ ହୁଏତ ଶେଷ ଥର ପାଇଁ ବିଶ୍ୱକପ୍ ମଇଦାନରେ ଦେଖିବାକୁ ମିଳିପାରେ। ସେଇଥିପାଇଁ ତ ମଇଦାନରେ ଏହି ମହାନ ତାରକାଙ୍କୁ ଦେଖିବାକୁ ଏବେଠାରୁ ଭିଡ଼ ଜମିଲାଣି। ଆର୍ଜେଣ୍ଟିନା ପାଖରେ ଟ୍ରଫି ବଜାୟ ରଖିବାର ଅଭିଜ୍ଞତା ଏବଂ ମେସିଙ୍କ ମ୍ୟାଜିକ୍ ତ ଅଛି, କିନ୍ତୁ ସ୍ପେନ୍ ପାଖରେ ଇତିହାସ ଦୋହରାଇବାର ବଡ଼ ସୁଯୋଗ ବି ରହିଛି। ତେଣୁ ଉଭୟ ଦଳର ବଳ ସମାନ ଥିବାବେଳେ ଫାଇନାଲ ଫାଇଟ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। Bureau report, Kanak news.